ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ସେହି ଭାବରେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଆପଣଙ୍କ ସର୍ଟସ୍ ଭିଡ଼ିଓକୁ। ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ସେଠିରେ ଭ୍ୟୁ ଆସୁନାହିଁ କି ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣ କେମିତି ସର୍ଟସ୍ ଭିଡ଼ିଓକୁ ଠିକ୍ ଭାବରେ ଅପଲୋଡ଼ କରିପାରିବେ, ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପସନ୍ ଲଗାଇ ପାରିବେ। ମୁଁ ଆଗ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓକୁ କେମିତି ଭାଇରାଲ ଆମେ କରିପାରିବା। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସର୍ଟସ୍ ଭିଡ଼ିଓକୁ ଆମେ କେମିତି ସେଇ ଭାବରେ ଅପଲୋଡ଼ କରିବା। ସର୍ଟସ୍ ଭିଡ଼ିଓ ବନେଇବା ପୂର୍ବରୁ ଆପଣ ସର୍ଟସ୍ ଭିଡ଼ିଓ ରେସିଓକୁ 9.16 ରଖନ୍ତୁ, ନହେଲେ 1.1 ରଖନ୍ତୁ। ଭିଡ଼ିଓର ଲେନ୍ଥକୁ 20 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ସୁଟ୍ କରନ୍ତୁ। 20ରୁ 30 ସେକେଣ୍ଡ ଭିତରେ ସୁଟ୍ କଲେ ଆପଣଙ୍କ ଭିଡ଼ିଓ ସର୍ଟ ସେକ୍ସନକୁ ଯିବ। ତାଠୁ ଅଧିକ ଗଲେ ସର୍ଟ ସେକ୍ସନକୁ ଯିବ ନାହିଁ। ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖେଇବି କେମିତି ଆପଣ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଭିଡ଼ିଓ ଅପଲୋଡ଼ କରିକି ଦେଖିବା ସର୍ଟସ୍ ଭିଡ଼ିଓକୁ ଆମେ କେମିତି ଅପଲୋଡ଼ କରିପାରିବା ସେଇ ଭାବରେ। ଚାଲନ୍ତୁ ଯିବା।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ଅପଲୋଡ଼ କରିବା କଲେ ଆମେ ୟୁଟ୍ୟୁବକୁ ଓପନ୍ କରିନେବା। ୟୁଟ୍ୟୁବ୍ ଓପନ୍ କଲା ପରେ ଏଠି ଆପଣ ତଳେ ପ୍ଲସ୍ ଆଇକନ୍ ଦେଖାଦେଉଥିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ କରିବେ। ଏ କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ ଦେଖନ୍ତୁ, ମୁଁ ଭିଡ଼ିଓ ଉପରେ କ୍ଲିକ୍ କଲି, ଏ ଭିଡ଼ିଓ ଏବେ ଆସିଲା। ୟୁଟ୍ୟୁବ୍ ପ୍ରୋସେସିଂ ହୋଇକି ଇଏ ଆସିଲା, ଅପଲୋଡ଼ ହେବା ପାଇଁ ରେଡ଼ି। ଏଠି ଦେଖନ୍ତୁ, ତାପରେ କ'ଣ କରିବେ? ଡନ୍ ଲେଖା ହେଇଛି, ଏ ଡନ୍ ଉପରେ କ୍ଲିକ୍ କରିନେବେ। ଇଏ ଏବେ ପ୍ରୋସେସିଂ ହେବ ଟିକେ, ଆପଣ ୱେଟ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଆସିଲା ହାରି। ଆସିଲା ପରେ ଆପଣ ଏଇ ତଳେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ମିଳିବ। ଏଠି ସାଉଣ୍ଡ, ଏଠି କିଛି ଲେଖିପାରିବେ, ଟେକ୍ସଟ, ଏଠି ଫିଲ୍ଟର ଆପଣ ୟୁଜ୍ କରିପାରିବେ। ଏଠି ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ବହୁତ ଗୁଡ଼ିଏ ସଙ୍ଗ ଆପଣଙ୍କୁ ମିଳିଯିବ। ଆପଣ ଏଠି ସଙ୍ଗକୁ ଆଡ଼୍ କରିପାରିବେ, ଯେକୌଣସି ସଙ୍ଗକୁ ଆପଣ ଏଠି ଆଡ଼୍ କରିପାରିବେ। ଏ ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଏଠି କିଛି ବି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି ସବସ୍କ୍ରାଇବ୍ ପ୍ଲିଜ୍।
ଚ୍ୟାନେଲ୍ ଲେଖିଦେଲି। ତାପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ କଲର୍ ମିଳିଯିବ। ଏଠି କଲର୍କୁ ସିଲେକ୍ଟ କରିନେବେ। ମୁଁ ରେଡ଼୍ କଲର୍ ସିଲେକ୍ଟ କରିନେଲି। ତାପରେ ଡନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଏଇ ଭିଡ଼ିଓ ଉପରେ ଏଠି ଲଗେଇ ପାରିବେ। ତା ସାଇଡ଼୍କୁ ଦେଖନ୍ତୁ, ଏଠି ଫିଲ୍ଟର ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ଭିଡ଼ିଓରେ ଏଠି ଫିଲ୍ଟର ଲଗେଇ ପାରିବେ। ଏଠି ଫିଲ୍ଟର ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ଭିଡ଼ିଓର। ଏସବୁ କଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଇ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଭିଡ଼ିଓର ଟାଇଟେଲ୍ ଦେଇଦେବେ। ଏଠି ଭିଡ଼ିଓର ଟାଇଟେଲ୍ ମୁଁ ଦେବି, ଇଏ ଟ୍ରେନ୍ ଆକ୍ସିଡେଣ୍ଟର ଭିଡ଼ିଓ ଗୋଟିଏ 16 ସେକେଣ୍ଡର, ସେଥିପାଇଁ ମୁଁ ଏଠି କୋରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଲେଖିକି ଏଠି ମୁଁ ଟାଇଟେଲ୍ ଦେଇଦେଲି, କୋରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଲେଖିଦେଲି। ତାପରେ କ'ଣ କରିବି? ଏଠି ହାସଟ୍ୟାଗ୍ ଲଗାଇଦେବା। ଏଠି ଛୋଟ ଅକ୍ଷର, ସ୍ମଲ୍ ଅକ୍ଷରରେ ସର୍ଟସ୍ ଲେଖିଦେବେ। ହାସଟ୍ୟାଗ୍ ସର୍ଟସ୍ ଲେଖି ସାରିଲା ପରେ ଆପଣଙ୍କୁ ଏଠି ତଳେ ବହୁତ ଗୁଡ଼ିଏ ଅପସନ୍ ମିଳିବ। ଅନଇନଷ୍ଟଲ୍, ଏ ଅନଇନଷ୍ଟଲ୍ରେ ଆପଣ ଭିଡ଼ିଓକୁ ରଖିବେ, ପବ୍ଲିଶ କରିବେ ନାହିଁ। ୟା ଉପରେ ଆପଣ କ୍ଲିକ୍ କରି ଦେଖାଉଛି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପବ୍ଲିଶ, ଅନଇନଷ୍ଟଲ୍, ପ୍ରାଇଭେଟ୍। ଆପଣ ଭିଡ଼ିଓ ଅପଲୋଡ଼ କରିବା ସମୟରେ ସବୁବେଳେ ଏଇ ଅନଇନଷ୍ଟଲ୍କୁ କ୍ଲିକ୍ କରି ରଖିବେ, ୟାକୁ ସିଲେକ୍ଟ କରି ରଖିବେ। ଏଠି ପବ୍ଲିଶ କରିବେ ନାହିଁ କି ପ୍ରାଇଭେଟ୍ ବି ରଖିବେ ନାହିଁ। ଏଠି ଅନଇନଷ୍ଟଲ୍ ସବୁବେଳେ ରଖିବେ ଭିଡ଼ିଓକୁ ଅପଲୋଡ଼ କରିବା ସମୟରେ। ଏଠି ଅନଇନଷ୍ଟଲ୍ ଆମେ ରଖିଦେଲେ। ତାପରେ ସିଲେକ୍ଟ ଅଡ଼ିଏନ୍ସ, ୟା ଉପରେ କ୍ଲିକ୍ କରିବା। ଏଠି ଆମେ ସିଲେକ୍ଟ କରିବା not is, sorry, no it is not made for kids, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆପଣ ବ୍ୟାକ୍ ଆସିଯିବେ। ୟାକୁ ସିଲେକ୍ଟ କରିଦେବେ। କରିସାରିଲା ପରେ ତଳେ ଦେଖନ୍ତୁ ଅପଲୋଡ଼ ସର୍ଟ ଆସିଯିବ। ଏଇ ଅପଲୋଡ଼ ସର୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଭିଡ଼ିଓ ଦେଖନ୍ତୁ, ସି ମୋର୍ ଭିଡ଼ିଓ ଲେଖା ହେଇଥିବ, ସି ମୋର୍ ଭିଡ଼ିଓ। ତାପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଶୋ କରିବ ଆପଣଙ୍କ ଭିଡ଼ିଓଟି ଏବେ ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ଏଠି ଆପଣଙ୍କୁ 100% ହେବାକୁ ୱେଟ୍ କରିବାକୁ ପଡ଼ିବ। ଇଏ ଅପଲୋଡ଼ ହେଇସାରିଲା ପରେ ଆଗକୁ କ'ଣ କରିବା ମୁଁ ଆପଣଙ୍କୁ କହିବି। ଆମେ ଟିକେ ଏବେ ୱେଟ୍ କରିବା ଫୁଲ୍ ଅପଲୋଡ଼ ହେବା ପାଇଁ। ଦେଖନ୍ତୁ, ଏଠି ଆମେ 100% ହେଇସାରିଲା ପରେ ଭିଡ଼ିଓଟି ଦେଖନ୍ତୁ, ଏ 100% ହେଇଗଲା। ହେଇସାରିଲା ପରେ ଏଠି ଦେଖନ୍ତୁ ଆପଣ ଲେଖା ଆସିଯିବ ରେଡ଼ି ଟୁ ୱାଚ୍। ଆମର ଏତିକି ସବୁ ଏଠି ଅପଲୋଡ଼ ହେଇସାରିଲା ପରେ ଆମର ସେକେଣ୍ଡ କାମ ଏବେ YT ଷ୍ଟୁଡ଼ିଓରେ ଆମେ ୟାକୁ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆପଣ YT studio application download କରିନାହାନ୍ତି, ତାହେଲେ ଡାଉନଲୋଡ଼ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ତାକୁ ଆପଣ ଲଗ୍ଇନ୍ କରିନିଅନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜିମେଲ୍ ଆଇଡ଼ିରେ ଓପନ୍ କରି ସେ ଜିମେଲ୍ ଆଇଡ଼ିରେ ତାକୁ ଲଗ୍ଇନ୍ କରିନିଅନ୍ତୁ। କରିସାରିଲା ପରେ YT ଷ୍ଟୁଡ଼ିଓକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଏଠି ଏମିତି ଇଣ୍ଟରଫେସ୍ ଆସିବ। ଆପଣ ତଳେ ଥିବା କଣ୍ଟେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ସର୍ଟସ୍ ଲେଖା ହେଇଥିବ, ଏଇ ସର୍ଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲେ ଇଏ ଏଠି ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ପେନସିଲ୍ ଆଇକନ୍ ଅଛି ୟା ଉପରେ କ୍ଲିକ୍ କରିନେବା। ୟା ଉପରେ କ୍ଲିକ୍ କଲା ପରେ ଆମେ ତ ଟାଇଟେଲ୍ ଆଗରୁ ଲେଖିଥିଲେ, ଏବେ ଡିସ୍କ୍ରିପସନ୍, ଏ ଡିସ୍କ୍ରିପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ସେ ଟାଇଟଲ୍ କପି କରିକି ଏଠି ଲଗେଇଦେବେ। ସରି, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏହାକୁ କପି କରିନେବା, ଏ ଡିସ୍କ୍ରିପସନ୍ରେ ଆଡ଼୍ କରିଦେଲି।
ତାପରେ ଏଠି କ'ଣ କରିବି? ତଳ ଏଠି ମୁଁ ହାସଟ୍ୟାଗ୍ ସର୍ଟସ୍, ହାସଟ୍ୟାଗ୍ ସବୁ ସ୍ମଲ୍ ଅକ୍ଷର ଲେଖିବେ, shorts video, hashtag viral video, ଏମିତି ଆପଣ ହାସଟ୍ୟାଗ୍ ସର୍ଟ, ଆପଣ ଏମିତି hashtag shorts, hashtag shorts video, hashtag viral short video, ଏମିତି ଆପଣ ଲଗେଇ ପାରିବେ ହାସଟ୍ୟାଗ୍ ଡିସ୍କ୍ରିପ୍ସନ୍ରେ। ଲଗେଇ ସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆମର ଏଠି ତଳକୁ ଦେଖନ୍ତୁ ଟ୍ୟାଗ୍, ଏ ଟ୍ୟାଗ୍ ଉପରେ କ୍ଲିକ୍ କରିନେବେ। ଏ ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଏଠି ବି ଆପଣ hashtag shorts video, video, hashtag shorts ଏମିତି ଲେଖି ସାରିଲା ପରେ ଆପଣଙ୍କ ଯେଉଁ କିୱାର୍ଡ଼ରେ ଏରୋ ସ୍ମଲ୍ ଥିବ ଏଇଠି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଇଏ ଟ୍ୟାଗ୍ ହେଇଯିବ। ଆପଣ ଏମିତି hashtag shorts viral video, hashtag shorts video, hashtag Odia shorts video, hashtag Odia new shorts viral video, hashtag shorts ଏମିତି ଲଗେଇଦେବେ, 8-10ଟି ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, ତଳେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିବ। ସୋ ଆପଣ ଏଠି କମେଣ୍ଟ ସେକ୍ସନ୍ ଆସିବ। ଆପଣ ଯଦି କମେଣ୍ଟକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ always comment, whole panel comment, ଏଠି ଯଦି କ୍ଲିକ୍ କରିବେ, ଆପଣ କମେଣ୍ଟକୁ ୟୁଟ୍ୟୁବ୍ ରିଭ୍ୟୁ କରିସାରିଲା ପରେ ଆପଣ କମେଣ୍ଟକୁ ପଠାଇବ। ଡିଫଲ୍ଟ କମେଣ୍ଟ, ଏଠି ଆପଣ ଯାହାକୁ ସିଲେକ୍ଟ କରିବା କଥା ସିଲେକ୍ଟ କରିନେବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓ, ତାହେଲେ ଉପରେ କ୍ଲିକ୍ କରିନେବେ। ୟାକୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ତଳେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଏଠି ଟିକ୍ ଲଗେଇ ନେବେ। Show how many viewer like this video. ଆପଣ ଏଠି ଲେଖା ହେଇଛି, ଆପଣ ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓର ଯେଉଁ ଲାଇକ୍ ଭ୍ୟୁ ଆସୁଛି ସମସ୍ତଙ୍କୁ ଶୋ କରିବ, ତାହେଲେ ଆପଣ ୟା ଉପରେ ଟିକ୍ କରିନିଅନ୍ତୁ। ହଁ, ମୁଁ ଚାହେଁ ଲାଇକ୍ ଭ୍ୟୁ ମୁଁ ଶୋ କରିବା ପାଇଁ, ତେଣୁ ୟା ଉପରେ ଟିକ୍ ଲଗେଇଦେବେ। ତଳକୁ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଅଲୱେଜ୍ ଇମେଲିଡିଂ, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲେ କ'ଣ ହେବ? ଟିକ୍ ଚିହ୍ନ ଲଗେଇଦେବେ। ୟା ଉପରେ ଟିକ୍ ଚିହ୍ନ ଲଗେଇଲେ ଆପଣ ଯାହାକୁ ବି ସେୟାର କରିବେ, ହ୍ୱାଟ୍ସଆପ୍ ହଉ ଯେକୌଣସି ସୋସିଆଲ ମିଡ଼ିଆକୁ ସେୟାର କଲେ ଆପଣଙ୍କ ଭିଡ଼ିଓଟି ହ୍ୱାଟ୍ସଆପ୍ରେ ଓପନ୍ ହେବ ନାହିଁ। ଡାଇରେକ୍ଟ ସେ ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟ ୟୁଟ୍ୟୁବରେ ଓପନ୍ ହେବ, ଭିଡ଼ିଓଟି ଚାଲିବ। ଚାଲିଲେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓରେ ସେ ଲାଇକ୍ କରିପାରିବ, ଆପଣଙ୍କ ଭିଡ଼ିଓକୁ କମେଣ୍ଟ କରିପାରିବ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ୟା ଉପରେ କ୍ଲିକ୍ କଲେ ସେ ଡାଇରେକ୍ଟ ୟୁଟ୍ୟୁବକୁ ରିଡାଇରେକ୍ଟ କରିବ ଆପଣ ଲିଙ୍କ ଯାହାକୁ ପଠାଇଥିବେ। ୟାକୁ ଯଦି ଅନଟିକ୍ କରିଦେବେ, ତାହେଲେ ଆପଣ ଯାହାକୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପଠାଇବେ, ଯେମିତିକି ହ୍ୱାଟ୍ସଆପ୍ରେ ପଠାଇଲେ, ଆପଣଙ୍କ ଭିଡ଼ିଓଟି ହ୍ୱାଟ୍ସଆପ୍ରେ ରନିଂ ହେବ, ଇଏ ୟୁଟ୍ୟୁବକୁ ରିଡାଇରେକ୍ଟ କରିବ ନାହିଁ। ତେଣୁ ୟାକୁ ଟିକ୍ ଲଗାଇଦେବେ, ଆପଣ ଯାହାକୁ ପଠାଇବେ ସିଏ ଡାଇରେକ୍ଟ ୟୁଟ୍ୟୁବରେ ଦେଖିପାରିବ। ଏସବୁ କଲା ପରେ ଆମେ କ'ଣ କରିବା? ଏବେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସି ସାରିଲା ପରେ ଆପଣଙ୍କୁ ଏଠି ଭିଜିବିଲିଟି ଲେଖା ହେଇଛି, ଅନଇନଷ୍ଟଲ୍ ଅଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓକୁ ଏବେ ପବ୍ଲିଶ କରିଦେବେ। ଏ ପବ୍ଲିଶ ଉପରେ କ୍ଲିକ୍ କରିକି ଏ ପବ୍ଲିଶ ଉପରେ କ୍ଲିକ୍ କରିଦେବେ, ତାର ବ୍ୟାକ୍ ଆସିଯିବେ। ତାପରେ ଆପଣ କ'ଣ କରିବେ? ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ପବ୍ଲିଶ ହେଇଯିବ, ପବ୍ଲିକ୍ ହୋଇଯିବ। ଏସବୁ କରିସାରିଲେ କିନ୍ତୁ ଏବେ ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଆପଣ କୌଣସି ଏମିତି ସୁବିଧା ନାହିଁ ୟୁଟ୍ୟୁବରେ, YT ଷ୍ଟୁଡ଼ିଓରେ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଆପଣ ଥମ୍ବନେଲ୍ ଆଡ଼୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ରୋସେସ୍ କହିବି, ଆପଣ ଯେମିତିକି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କଭର୍ ଫଟୋ ଲଗାଇ ପାରିବେ। ଏସବୁ ଆମେ ପବ୍ଲିଶ କରିସାରିଲେ, ପବ୍ଲିକ କରିବା ପୂର୍ବରୁ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ସେହି ସମୟରେ ଆପଣ ଆପଣଙ୍କ ଭିଡ଼ିଓରେ କଭର ଫଟୋ ଆଡ଼୍ କରିପାରିବେ। ଆପଣଙ୍କୁ ମୁଁ କହୁଛି, ଏ ତ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା, କେମିତି ଟ୍ୟାଗ୍ ଲଗାଇବା, କେମିତି ହାସଟ୍ୟାଗ୍ ଲଗାଇବା, ଆମେ ସବୁ ଏଠି ଜାଣିଲେ। ଏବେ ଆମେ ଜାଣିବା ଭିଡ଼ିଓରେ, ସର୍ଟସ୍ ଭିଡ଼ିଓରେ କେମିତି ଆମେ କଭର ଫଟୋ ଲଗାଇ ପାରିବା। କାରଣ ଏଠି ଆମକୁ ୟୁଟ୍ୟୁବରେ କି ୱାଇଟି ଷ୍ଟୁଡ଼ିଓରେ କୌଣସି ଅପସନ୍ ନାହିଁ ଯେ ଆମେ ସର୍ଟସ୍ ଭିଡ଼ିଓରେ କଭର ଫଟୋ ବା ଥମ୍ବନେଲ୍ ଆଡ଼୍ କରିପାରିବା। ସେଥିପାଇଁ ଆମକୁ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଆମକୁ କଭର ଫଟୋ ଆଡ଼୍ କରିବାକୁ ପଡ଼ିବ। ଏସବୁ ତ ଆମେ କରିଦେଲେ, ଆମେ ଜାଣିଲେ। ଏବେ ଆମେ ଜାଣିବା କଭର ଫଟୋ କେମିତି ଆଡ଼୍ କରିବା। ଆପଣ ତ ଭିଡ଼ିଓ ଏଡ଼ିଟର ଜାଣିଥିବେ ଭିଏନ୍ ଆପ୍। ଭିଏନ୍ ଆପ୍କୁ ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। କଲା ପରେ ଏଠି ଦେଖନ୍ତୁ, ପ୍ଲସ୍ ଆଇକନ୍ ଆପଣଙ୍କୁ ଓପନ୍ କରିନେବେ। ଭିଏନ୍ ଆପ୍କୁ ଓପନ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଦେଖାଦେବ। ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଏ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ୟାକୁ ଆପଣ ଦେଖନ୍ତୁ, ଅରିଜିନାଲ୍ ଅଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ କରିବେ 9x16। ୟାକୁ ସିଲେକ୍ଟ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଇଏ 9x16 select ହେଇଯିବ। ଆମେ ଭିଡ଼ିଓ ଯାହା ବି ଫିଲ୍ଟର, ଯାହା ବି ଏଡ଼ିଟିଂ କରିବା କଥା କରିସାରିଲେ, ଏଠି ଆମେ କଭର ଫଟୋ ଆଡ଼୍ କରିବା ବା ଥମ୍ବନେଲ୍ ଟାଇପ୍ର ଯେଉଁ ରହୁଛି, ଆମେ କଭର ଫଟୋ ସେଠି ଆଡ଼୍ କରିବା। ଏଇଠି ଦେଖନ୍ତୁ କଭର, ଏ କଭର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋକୁ ଆପଣ ସର୍ଟସ୍ ଭିଡ଼ିଓରେ ଆଡ଼୍ କରିବାକୁ ଚାହୁଁଛନ୍ତି ବା କଭର ଫଟୋ ବା ଥମ୍ବନେଲ୍ ଟାଇପ୍ ରଖିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଟିକେ ଫଟୋକୁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ରଖିବାକୁ ଚାହୁଁଛି। ଏଇ ଫଟୋଟିକୁ ମୁଁ କ୍ଲିକ୍ କରିନେଲି, ଟିକ୍ ଉପରେ କ୍ଲିକ୍ କରିନେଲି। ଏବେ ଏ ଭିଡ଼ିଓଟି ଏଡ଼ିଟିଂ ହେଲା ପରେ ମୁଁ ଯେବେ ଅପଲୋଡ଼ କରିବି, ଏଇ ଯେଉଁ ଫଟୋ ମୁଁ କଭର ଫଟୋ ଏବେ ଆଡ଼୍ କଲି, ଏଇ କଭର ଫଟୋଟି ମୋର ଥମ୍ବନେଲ୍ ଆକାରରେ ଭିଡ଼ିଓରେ ଶୋ କରିବ। ଆପଣ ବି ଏମିତି ଆପଣଙ୍କ ସର୍ଟସ୍ ଭିଡ଼ିଓରେ କଭର ଫଟୋକୁ ଆଡ଼୍ କରିପାରିବେ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଭିଏନ୍ ଆପ୍ରେ। ଆପଣ ଭିଏନ୍ ଆପ୍ରେ ଭିଡ଼ିଓକୁ ଏଡ଼ିଟିଂ କରନ୍ତୁ କଲେ ଭଲ। ଏଠି ଆପଣ କଭର ଫଟୋକୁ ଆଡ଼୍ କରିପାରିବେ। ଆପଣଙ୍କୁ ମୁଁ କହିଲି ଆପଣ କେମିତି ସର୍ଟସ୍ ଭିଡ଼ିଓକୁ ସେଇ ଭାବରେ ଅପଲୋଡ଼ କରିପାରିବେ, ତା'ର ସାଇଜ୍ କେତେ, ତା'ର ଲେନ୍ଥ କେତେ ଭିଡ଼ିଓର, ଆପଣ କେମିତି ହାସଟ୍ୟାଗ୍ ଲଗାଇ ପାରିବେ, କେମିତି ଟ୍ୟାଗ୍ ଲଗାଇ ପାରିବେ, କେମିତି ଟାଇଟେଲ୍ ଲେଖିପାରିବେ, କେମିତି ଡିସ୍କ୍ରିପ୍ସନ୍, କେମିତି ହାସଟ୍ୟାଗ୍ ଲଗାଇ ପାରିବେ। ଆଉ ମୁଁ ଆପଣଙ୍କୁ ଲାଷ୍ଟରେ କହିଲି ଆପଣ ସର୍ଟସ୍ ଭିଡ଼ିଓରେ କେମିତି କଭର ବା ଥମ୍ବନେଲ୍କୁ ୟୁଜ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଓ ଚ୍ୟାନେଲକୁ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ମୋ ସୋସିଆଲ ମିଡ଼ିଆ ଲିଙ୍କରେ କ୍ଲିକ୍ କରିକି ମୋତେ ମେସେଜ୍ କରିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ଆନ୍ସର୍ ନିଶ୍ଚିତ ଭାବେ ଦେବି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ,